କେତେ ଏଇ ଦେଖନ୍ତୁ, କେତେ ଭୟଙ୍କର ଏଠି ସମୁଦ୍ର ଯେ ପୁରା ପାଣି ଭିତରୁ ମାଡ଼ି ଆସୁଛି ବନ୍ଧ ଦେଇକି, ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି, ବର୍ଷା ମଧ୍ୟ ବଢ଼ୁଛି। ସିଧାସଳଖ ଯଦି ଆପଣ ଦେଖିବେ, ବର୍ଷାର ମଧ୍ୟ ଅଧିକ ରହିଛି। ଦେଖନ୍ତୁ କେତେ ଜୋରରେ ଜୁଆର ଏଠି ଆସୁଛି ଏବଂ ଏକୁ ଟପିକି ଆସୁଛି ବାହାରକୁ। ଆପଣ ଦେଖନ୍ତୁ ଯେ ସମୁଦ୍ରର ଲହଡ଼ି ଯାହା ରହିଛି, ତା ବନ୍ଧ ଏପଟେ ମଧ୍ୟ ସମାନ ଢଙ୍ଗରେ ରହିଛି। ତେଣୁ କେତେ ଭୟଙ୍କର ଏବେଠୁ ଏଠି ଅମ୍ଫାନ ହେଇଛି ଏବଂ ଏଇ ଭୟଙ୍କର ଦୃଶ୍ୟ ହିଁ ବୟାନ କରୁଛି ଯେ ବାସ୍ତବିକ ଆଗକୁ ଯେତେବେଳେ ଅମ୍ଫାନ ଦୀଘା ଉପକୂଳ ଦେଇକି ଅତିକ୍ରମ କରିବ ଏବଂ ହାତିଆ ମଝି ଦୀଘା ମଝି ବାଟେ ଯାଇକି ଯେତେବେଳେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ତାର ରୂପ ଆହୁରି କେତେ ଭୟଙ୍କର ହେବ ସେ କଥା ହିଁ ଏବେଠୁ ଆପଣ ଅନୁମାନ କରୁଛନ୍ତି। କାରଣ 2ଟାରେ ଯଦି ଲ୍ୟାଣ୍ଡଫଲ୍ କରିବ, ତାର ପୂର୍ବ ଘଣ୍ଟେ 2 ଘଣ୍ଟା ଆହୁରି ଭୟଙ୍କର ରୂପ ଏଠି ନେବ। ଆପଣ ବାଲେଶ୍ୱର ଉପକୂଳ କଥା କୁହନ୍ତୁ ବା ଆପଣ ଦୀଘା କଥା କୁହନ୍ତୁ, ଏଠି ଅଧିକ ଭୟଙ୍କର ରୂପ ରହିବ। ସମୁଦ୍ର ଜୁଆର ବର୍ତ୍ତମାନ କେତେ ଜୋରେ ଆସୁଛି ଆପଣ ତାହା ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଏଭଳି ଭାବରେ ପୁରା ଦୀଘା ଉପକୂଳରେ ଏହି ସମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ହେଇଛି ସମୁଦ୍ର, ଏବଂ ଏହି ସମୁଦ୍ରର ଅଶାନ୍ତ ରୂପ ଆଗକୁ ଆହୁରି ଅଧିକ ଆରୁ ଅଧିକ ହେବ ଯେତେବେଳେ ଅମ୍ଫାନ ଆହୁରି ପାଖକୁ ପାଖକୁ ଆସିବ ବା ଲ୍ୟାଣ୍ଡଫଲ୍ କରିବାର ସମୟ ପାଖେଇ ଆସିବ।
ନିହାତି ଭାବେ ପ୍ରଶାନ୍ତ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଇଏ ତ ସାବ୍ୟସ୍ତ କରୁଛି ଯେ କିଭଳି ଭାବେ ଅମ୍ଫାନର ପ୍ରଭାବ ଯେତେବେଳେ ସ୍ଥଳଭାଗ ଛୁଇଁବା ପୂର୍ବରୁ ହିଁ ପରିଲକ୍ଷିତ ହେଉଛି। କାରଣ ଆପଣ ବନ୍ଧ ବାଡ଼ ବନ୍ଧ ଡେଇଁ ପାଣି ବାହାରକୁ ଆସିଯାଉଛି। ପୂର୍ବରୁ ମଧ୍ୟ ଆପଣ ଦେଖାଉଥିଲେ ଦୃଶ୍ୟ କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ବର୍ତ୍ତମାନର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏ ହେଉଛି ଦୀଘାର ଦୃଶ୍ୟ, କିଭଳି ଭାବେ ସମୁଦ୍ର ଅଶାନ୍ତ ହୋଇପଡ଼ିଛି ଏବଂ ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ ପ୍ରଳୟଙ୍କରୀ ଯଦି କହିବା ଅମ୍ଫାନର ପ୍ରଭାବ ପରିଲକ୍ଷିତ ହେଉଛି। ପ୍ରଶାନ୍ତ ମଧ୍ୟ ସେଠାରୁ ଆମକୁ ପୂର୍ବରୁ ଦେଖାଇଥିଲେ ଦୃଶ୍ୟ, ସେ ଦୃଶ୍ୟ ସହିତ ଇଏ ଯଦି ଆମେ କରିବା ବର୍ତ୍ତମାନର ଦୃଶ୍ୟ କମ୍ପାରିଜନ, ତାହେଲେ ଇଏ ଆହୁରି ଭୟଙ୍କର ରୂପ ଧାରଣ କଲାଣି ସମୁଦ୍ର। ତା ସହିତ ଉଛୁଳି ସାମ୍ନାକୁ ମଧ୍ୟ ଦେଖୁଛନ୍ତି ଆପଣ କିଭଳି ବନ୍ଧ ରହିଛି ଗୋଟେ, ଇଏ ଯାହା ବାଡ଼ ରହିଛି ଇଏ ଦେଇ ମଧ୍ୟ ପାଣି ବାହାରକୁ ଚାଲି ଆସୁଛି। ପୂର୍ବରୁ ଆମେ ଯେଉଁ ଦୃଶ୍ୟ ଦେଖାଇଥିଲୁ ଏବଂ ବର୍ତ୍ତମାନର ଦୃଶ୍ୟ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ସ୍କ୍ରିନ୍ ମାଧ୍ୟମରେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ଦୀଘାର ଇଏ ହେଉଛି ଦୃଶ୍ୟ, ସମୁଦ୍ର କୂଳର ଇଏ ହେଉଛି ଦୃଶ୍ୟ। ପୂର୍ବରୁ ପ୍ରଶାନ୍ତ ହୁଏତ ଏହି ବାଡ଼ ନିକଟରେ ହିଁ ରହିଥିଲେ ଏବଂ ସେତେବେଳର ଦୃଶ୍ୟ ଆପଣ ଦେଖନ୍ତୁ, ସେଠାରୁ ସେ ସିଧାସଳଖ ସୂଚନା ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେଇ ସ୍ଥାନଟିକୁ ଆପଣ ଯଦି ପରିଲକ୍ଷିତ କରିବେ ସେଠାରେ ସମୁଦ୍ର ଆଗକୁ ମାଡ଼ି ଆସିଛି ଏବଂ ପାଣି ଆହୁରି ଉଛୁଳି ସାମ୍ନାକୁ ଆସୁଛି, ବନ୍ଧ ଡେଇଁ ସାମ୍ନାକୁ ଆସୁଛି। ଇଏ ଦୀଘାର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଏଚଆର ବିଶ୍ୱାସ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
अभी।